ଖଣ୍ଡପଡ଼ାରେ ବିଭିନ୍ନ ମାଟ୍ରିକ ବ୍ୟାଚ୍ ସହପାଠୀ ମାନଙ୍କ ଦ୍ୱାରା ଗିରି ଗୋବର୍ଦ୍ଧନ ପୂଜା ପାଳିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହର ଆଖପାଖ ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ପ୍ରଭୁ ଗିରି ଗୋବର୍ଦ୍ଧନଙ୍କ ପୂଜା ଉତ୍ସବ ବୁଧବାରଠାରୁ ଆରମ୍ଭ ହୋଇଛି। ଏହି ଅବସରରେ ଖଣ୍ଡପଡ଼ା ସହର ରଥଗଡ଼ା ଛକରେ ସ୍ଥାନୀୟ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ସହପାଠୀଙ୍କ ଦ୍ୱାରା 2016, 2017 ମାଟ୍ରିକ ବ୍ୟାଚ୍ ଛାତ୍ରଙ୍କ ପକ୍ଷରୁ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଛି। ସେହିପରି ରଥଗଡ଼ାସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣେ 2009 ଓ 2025 ଏବଂ ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଅର୍ବାନ ଷ୍ଟାରମାନଙ୍କ ଦ୍ୱାରା ସମସ୍ତ ପୂଜା ମଣ୍ଡପରେ ଗିରି ଗୋବର୍ଦ୍ଧନଙ୍କ ମୃଣ୍ମୟ ମୂର୍ତ୍ତି ସ୍ଥାପନା କରାଯାଇଛି। ଏହି ପବିତ୍ର ଧର୍ମ ମାସ ହେଉଛି ମହାକାର୍ତ୍ତିକ ମାସ। କାର୍ତ୍ତିକ ମାସର ଦୀପାବଳି ପରଦିନ ଅର୍ଥାତ୍ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିକୁ ପୁରାଣ ଅନୁଯାୟୀ ଗିରି ଗୋବର୍ଦ୍ଧନ ପୂଜା ଉତ୍ସବ ରୂପେ ପାଳନ କରାଯାଏ। ରଙ୍ଗୀନ ଆଲୋକମାଳାରେ ପୂଜା ମଣ୍ଡପ ଗୁଡ଼ିକ ଝଲସି ଥିବାବେଳେ ଆସନ୍ତା ରବିବାର ଭସାଣି ଉତ୍ସବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।